ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ନରସିଂହପୁର ପୂର୍ବ ବନାଞ୍ଚଳ ଚମ୍ପେଶ୍ୱର କନ୍ଧବେରଣୀ ମୁଖ୍ୟ ରାସ୍ତାରେ 6 ହାତୀପଲ। ମା ଛୁଆ ମାଡ଼ି ବସିଲେ। ଭୋରରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କଲେ। ରାଜ୍ୟ ରାଜପଥ 65 ନମ୍ବରର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। କନ୍ଧବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ। ଚମ୍ପେଶ୍ୱର ଅଞ୍ଚଳରେ ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି।